ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ପ୍ରଚାରରେ ପାରାଦ୍ଵୀପ ବିଜେଡି ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ। ଓଡିଆ ନବବର୍ଷ ବା ପଣା ସଂକ୍ରାନ୍ତିରୁ ପ୍ରଚାରକୁ ଓହ୍ଲାଇଛନ୍ତି ଗୀତାଞ୍ଜଳି। ପ୍ରଥମ ଦିନରେ କୁଜଙ୍ଗ ବ୍ଲକର 28ଟି ପଞ୍ଚାୟତରୁ 12ଟି ପଞ୍ଚାୟତରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ନିଜ ସ୍ୱାମୀ ତଥା ପାରାଦ୍ଵୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସହିତ କର୍ମୀ ଓ ସାଧାରଣ ଲୋକଙ୍କୁ ଭେଟି କରୁଛନ୍ତି ଆଲୋଚନା। ତେବେ ଚଳିତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ଲୋକେ ଭୋଟ ଦେବେ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଲୋକମାନଙ୍କ ଭଲ ପାଇବା ଅଛି। ମୁଁ ଦେଖିଥିଲି ବାପାଙ୍କ ପାଇଁକି ଯେମିତି ଥିଲା, ମୁଁ ଭାବୁଛି ତାଠୁ ବୋଧେ ଅଧିକା ମୋ ପାଇଁ ଅଛି। ସମ୍ବିତ ରାଉତରାୟ ପାଇଁ ଥିଲା MLA ପାଇଁ, ତାଠୁ ଅଧିକା ମୋ ପାଇଁ ବୋଧେ ଅଛି ବୋଧେ, କାହିଁକିନା ବୋଧେ ମହିଳାଙ୍କୁ ଯେହେତୁ ପ୍ରାଧାନ୍ୟ ଦିଆଯାଇଛି। 19ରେ, 2019ରେ ସେତେବେଳେ ବି ଆସିକି ମୋ ସ୍ୱାମୀଙ୍କ ପାଇଁକି ପ୍ରଚାର କରିଥିଲି, 28ଟା ପଞ୍ଚାୟତ ବୁଲିଛି। ତ ଏଇଟା ସବୁ କିଛି ନୂଆ ନାହିଁ, ସେମିତି କି ଲାଗୁନାହାନ୍ତି। ମୁଁ ଜାଣୁଛି ଶଙ୍ଖ ଚିହ୍ନ ଆମର ଦଳ ଚିହ୍ନ, ସେଇଟାକୁ ଲୋକ ବହୁତ ପସନ୍ଦ କରନ୍ତି। ଲୋକ ସେଇଟାକୁ ନବୀନ ପଟ୍ଟନାୟକ ପାଇଁକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
ଅନ୍ୟପକ୍ଷରେ ମୋର ବାପା ଏହି ଅଞ୍ଚଳର ଦୁଃଖ ସୁଖରେ ରହିଥିଲେ। ପାରାଦ୍ୱୀପର ସମସ୍ତ ଜନସାଧାରଣ ତାଙ୍କୁ ଭଲ ପାଆନ୍ତି। ମୋ ବାପା ଦାମୋଦର ରାଉତଙ୍କୁ ସେମାନେ ଆଶୀର୍ବାଦ କରିଥିଲେ ଏବଂ ମୋତେ ମଧ୍ୟ ଗତଥର ଆଶୀର୍ବାଦ କରିଥିଲେ, ଏଥର ମଧ୍ୟ ଆଶୀର୍ବାଦ କରିବେ। ଯେଉଁ ବିରୋଧ ଥିଲା ତାହା ସାମୟିକ ଏବଂ ଖୁବ୍ ଶୀଘ୍ର ସେମାନେ ଆମ ସହ ମିଶି ପ୍ରଚାର କରିବେ ବୋଲି ବିଧାୟକ ସମ୍ବିତ ରାଉତରାୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସାରା ଓଡ଼ିଶା ଜାଣିଛି ଦାମୋଦର ରାଉତ କ'ଣ ଏବଂ ତା ପରିବାର କ'ଣ। ଜୀବନ ସମର୍ପଣ କରିଥିଲେ ଲୋକଙ୍କ ସେବା ପାଇଁ, ବହୁତ କଷ୍ଟ କରିଛନ୍ତି ଲୋକଙ୍କ ପାଇଁ। କମ୍ୟୁନିଷ୍ଟ ଶାସନ ଥିଲା ସେତେବେଳେ, ତା ଭିତରେ ଅନେକ କଷ୍ଟ କରିଛନ୍ତି, ଶ୍ମଶାନରେ ଶୋଇଛନ୍ତି ସୁଖ ଦୁଃଖରେ। ଉଜୁଡ଼ା ପାରାଦ୍ୱୀପ, ଅବିଭକ୍ତ ପାରାଦ୍ୱୀପ ଏରସମା ନିର୍ବାଚନ ମଣ୍ଡଳୀ 99 ମସିହା ମହାବାତ୍ୟା ପରେ ତାକୁ ସଜାଡ଼ିଛନ୍ତି। ଏବେ ମୋ ଧର୍ମପତ୍ନୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି, କାହିଁକିନା ବିଜୁ ଜନତା ଦଳ ମହିଳାକୁ ଆଜି ସର୍ବଭାରତୀୟ ସ୍ତରରେ ଦେଖିବେ, ଓଡ଼ିଶାର ମହିଳା ସର୍ବାଧିକ ସଶକ୍ତ। ସେଇ ପରିପ୍ରେକ୍ଷୀରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଧର୍ମପତ୍ନୀକୁ ଦେଲେ ମୋ ବଦଳରେ, କିଛି ଭାବିବାର ନାହିଁ, ତାକୁ ଆମେ ସ୍ୱାଗତ କରିଛୁ। ସେ ସନ୍ତୁଷ୍ଟ ହେଇ ଆସିଲେଣି, ଅସନ୍ତୁଷ୍ଟ କେହି ନଥିଲେ। କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ କରି କରାଯାଉଥିଲା ସେମାନଙ୍କୁ ଏତେ କରିବା ପାଇଁ, ସେମାନଙ୍କ ପାଖରୁ ଅନେକାଂଶର ଲୋକ ପଳେଇ ଆସିଲେଣି ଏବଂ ଆସି ମିଶିଗଲେଣି। ତେଣୁ ଆଉ ସେସବୁ କିଛି ନାହିଁ। ବାକି କାହା ମନରେ ଊଣା ଅଧିକ ଅଛି ଯେଉଁଗୁଡ଼ା ମୋ ଅଜାଣତରେ ହେଇଥିଲା, ତେଣୁ ଧୀରେ ଧୀରେ ଡାକିକି ପଚରା ଯାଉଛି, ହେଇଗଲାଣି, ତା ମନ ବି ହେଇଯିବ ଖୁସି।
ତେବେ ଦେଖିବାକୁ ବାକି ରହିଲା ଲୋକେ ଗୀତାଞ୍ଜଳିଙ୍କୁ କେତେ ଗ୍ରହଣ କରୁଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।